କୁଆଡ଼େ ଗଲେ ଆତ୍ମଘୋଷିତ ସାରଥୀ ବାବା? କେନ୍ଦ୍ରାପଡ଼ା ଜିଲ୍ଲା ମନା ହେବା ପରେ ସେ ଏବେ କେଉଁଠି? ଓଡ଼ିଶାରେ ଅଛନ୍ତି ନା ଓଡ଼ିଶା ବାହାରେ ରହୁଛନ୍ତି? ଏହାର ଉତ୍ତର ସାରଥୀ ଅନୁଗାମୀ ଜାଣିବାକୁ ଚାହୁଁଛନ୍ତି। ସେ ଓଡ଼ିଶାରେ ରୁହନ୍ତୁ ବା ନ ରୁହନ୍ତୁ, କିନ୍ତୁ ତାଙ୍କ ଅନୁଗାମୀ ଏବେ ବି ତାଙ୍କ ଫଟୋ ପୂଜା କରୁଛନ୍ତି, ତାଙ୍କ ବାଣୀ ଓ ନୀତିକୁ ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି। ଏହାର ଅନେକ ପ୍ରମାଣ ସମସ୍ତେ ଦେଖିସାରିଛନ୍ତି। କିନ୍ତୁ ଏବେ ସାରଥୀ ବାବାଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦୁଇଟି ଫଟୋ ଏବେ ସୋସିଆଲ ମିଡିଆର ସବୁ ପ୍ଲାଟଫର୍ମରେ ଘୁରି ବୁଲୁଛି। ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି, ଏହା ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କର। ସେହି ମୁହଁ, ସେହି ହସ, ମଥାରେ ତିଳକ, ଚନ୍ଦନ ଟିପା, ତା ସହିତ ମୁହଁରେ ବହଳ ମୋଟା ମେକଅପ୍। ଠିକ୍ ବାରିମୂଳ ଆଶ୍ରମରେ ଯେମିତି ଧଳା ଗଞ୍ଜି ପିନ୍ଧନ୍ତି, ଠିକ୍ ସେହି ବେଶଭୂଷା, ବେକରେ ରୁଦ୍ରାକ୍ଷ ମାଳି। କିନ୍ତୁ ସ୍ଥାନ ଦେଖିବାକୁ ଗଲେ ଓଡ଼ିଶା ବାହାରର। ବରଫ ଚାଦର ଘେରା ବିରାଟ ପର୍ବତ ପାହାଡ଼, ପଛରେ ପାଇନ୍ ଗଛ। ଯାହା ଜଣାପଡ଼ୁଛି, ଏହା ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ କିମ୍ବା କାଶ୍ମୀର, ନହେଲେ କୌଣସି ନର୍ଥ ଇଷ୍ଟ ରାଜ୍ୟ। ଏହାର ମାନେ ବାବା ସାରଥୀ ଓଡ଼ିଶାରେ ନାହାନ୍ତି, ଏବେ ପ୍ରକୃତି କୋଳରେ ଧ୍ୟାନ କରୁଛନ୍ତି। ଦେଖୁନାହାନ୍ତି କିପରି ଫୁଲ୍ ଡ୍ରେସ୍ରେ ଧ୍ୟାନରତ ଅଛନ୍ତି। କହିବାକୁ ଗଲେ ହିମାଳୟ କୋଳରେ ସାରଥୀ ଏବେ ଧ୍ୟାନମଗ୍ନ। ସନ୍ତୋଷ ରାଉଳ ଜାଣିଛନ୍ତି, ତାଙ୍କୁ ଏବେ ଓଡ଼ିଶାରେ ନିଜ ସତ୍ସଙ୍ଗ ଲଗାଇବା, ଆଧ୍ୟାତ୍ମିକ ବାଣୀ ଶୁଣାଇବା ପାଇଁ ହାଇକୋର୍ଟ ମନା କରିଛନ୍ତି। ତେଣୁ ସେ ଓଡ଼ିଶାରେ ଏପରି କିଛି ହରକତ କରିପାରିବେ ନାହିଁ। ତେଣୁ ସେ ଓଡ଼ିଶା ବାହାରେ ନିଜ ବାକି ଜୀବନ କାଟୁଛନ୍ତି। ଏକଥା କାହା ପାଇଁ ଅପ୍ରିୟ ହୋଇପାରେ, ହେଲେ ସାରଥୀ ଅନୁଗାମୀଙ୍କ ପାଇଁ ଏହା ବଡ଼ ଖବର। Bureau report, mobile news 24x7।